ହଁ, କ'ଣ ଜାଣିବାକୁ ଚାହାନ୍ତି?
ଗୁରୁଜୀ, ମୋ ବିଷୟରେ ଜାଣିବାକୁ ଆସିଛି, ମୋ ମାଆଙ୍କ ବିଷୟରେ ଜାଣିବାକୁ ଆସିଛି।
କ'ଣ ଜାଣିବାର ଅଛି?
ମା ବିଷୟରେ ଆଉ ମୋ ବିଷୟରେ ଜାଣିବାକୁ ଚାହୁଁଛି। ମା ସବୁବେଳେ ବେମାର ରହୁଛି। ବ୍ୟବସାୟ ଆମର ଚାଲୁନାହିଁ। ମଦାରିର କାମ କରୁଥିଲି, ସେଇଟା ଏବେ ବନ୍ଦ ହେଇଯାଇଛି। ଆଉ ଯେକୌଣସି ଧନ୍ଦାରେ ବି ମୁଣ୍ଡ ପୁରଉଛି ତ ସେସବୁ ବିଫଳ ହିଁ ହେଉଛି। ଏବେ ଛୋଟ ଛୋଟ କାରବାର କରୁଛି, ସେଥିରେ ବି କିଛି ହେଉନି।
ଛୋଟ ମାନେ?
ଗାଡ଼ିର ଯେଉଁ ଶୋ କରୁଛି ନା, ତ ସେଥିରେ କିଛି ଯଶ ମିଳୁନି। ଆଉ ମା, ଭଉଣୀ, ଭାଇ ସମସ୍ତେ ବେମାର ରହୁଛନ୍ତି।
ଦେଖନ୍ତୁ, ଏଠାରେ ଲେଖିଛି, ଅଜିତ ବାବୁ, ଆପଣଙ୍କ ଉପରେ ତନ୍ତ୍ରକ୍ରିୟା କରାଯାଇଛି, ପୀରଙ୍କର ପ୍ରଭାବ ଅଛି ଏବଂ କୌଣସି ସୈତାନୀ ବାବାଙ୍କର ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ଆଜମେର ଯିବା ପାଇଁ ଆପଣଙ୍କର ଯୋଗ ସୃଷ୍ଟି ହେଉଛି। ଆର୍ଥିକ ସମସ୍ୟା ବହୁତ ଲାଗି ରହୁଛି, ଧନ ଆପଣଙ୍କ ପାଖେ ରହୁନି, ରୋଗ ମଧ୍ୟ ଆପଣଙ୍କୁ ଆକ୍ରାନ୍ତ କରୁଛି। ଶରୀର ପାଇଁ ବହୁତ ଗୁଡ଼ିଏ ଔଷଧରେ ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ହେଉଛି ଏବଂ କ୍ରୋଧ ମଧ୍ୟ ଲାଗୁଛି। ତନ୍ତ୍ରରୁ ମୁକ୍ତି ଚାହାନ୍ତି, ରୋଗରୁ ମୁକ୍ତି ଚାହାନ୍ତି, ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ଚାହାନ୍ତି। ଜନକଲ୍ୟାଣ କରିବା ପାଇଁ ଆପଣ ଚାହୁଁଛନ୍ତି। ଘର କିପରି ଅଛି?
ଚାଳ ଘର ବାବା।
ଘର ପକ୍କା ହେବ, ଯୋଗ ଅଛି।
ଆଜ୍ଞା, ଗୁରୁଜୀ।
ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଛାଡ଼ପତ୍ର ଯେଉଁ ହେଇଥିଲା, ତାହା ମଧ୍ୟ ତନ୍ତ୍ର କାରଣରୁ ହିଁ ହୋଇଛି।
ଆଜ୍ଞା ଗୁରୁଜୀ।
କାରବାରରେ ସଫଳତା ମିଳିବ, ଆଶୀର୍ବାଦ ଅଛି।
ଆଜ୍ଞା ଗୁରୁଜୀ।
ଠିକ ଅଛି, ଛୋଟିଆ ବୀଜ ମନ୍ତ୍ର ଗୋଟେ ଦେବି, ତାକୁ ଜପ କରିବେ, ଠିକ ହେଇଯିବ ସବୁ।
ପଢିବା ଆସେନି। ପଢିବା ଆସେନି ଗୁରୁଜୀ।
ତିନି ଅକ୍ଷରର ଛୋଟିଆଟି।
ଆଜ୍ଞା।